ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଡକ୍ଟର କାନୁନଗୋଜ ଡାଇବେଟିସ୍ ସେଣ୍ଟରର ମୁଖ୍ୟ ଚିକିତ୍ସକ। ଆଜି ଚାଲନ୍ତୁ ଆମେ ଡାଇବେଟିସ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା, ବିଚାରି ବୁଝିବା। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ, ଏ ଡାଇବେଟିସ୍ କ'ଣ? ଡାଇବେଟିସ୍ ଆମ ଭାରତର ଇତିହାସ ସହିତ ଜଡ଼ିତ। ବହୁ ପୁରୁଣା ଯୁଗରୁ ଚରକ ଓ ସୁଶ୍ରୁତ ଯେତେବେଳେ ଥିଲେ ଋଷି ମୁନି, ସେମାନେ ପ୍ରଥମେ ଏହାକୁ ମଧୁମେହ ନାଁ ଦେଇଥିଲେ। ମଧୁମେହ, ମେହ ମାନେ ପରିସ୍ରାରେ ସବୁ ତରଳିକିରି ବାହାରିଯିବ। ଆମ ହାଡ଼, ରକ୍ତ, ମାଂସ ସବୁ ଯେମିତି ତରଳିକିରି ଡାଇବେଟିସ୍ ରୋଗରେ ପଦାକୁ ବାହାରି ଯାଉଛି। ପରେ ଆଧୁନିକ ବିଜ୍ଞାନୀମାନେ ତା ନାଁ ଦେଲେ ଡାଇବେଟିସ୍ ମେଲାଇଟସ୍। ତା ମାନେ ବି ସେଇଆ, ଗୋଟେ ସାଇଫନ୍ ବା ନଳା ଦେଇକିରି କେମିତି ସବୁ ଜିନିଷ ବାହାରି ଯାଉଛି। ଡାଇବେଟିସ୍ ତେଣୁ ଅର୍ଥ ହେଲା, ଆମେ ଖାଉଥିବା ଖାଦ୍ୟ ଯେତେବେଳେ ଶର୍କରା ହେଇ ଆମ ଦେହରେ ମିଶେ, ତାହା ଆମ ଦେହର ଜୀବକୋଷକୁ ଶକ୍ତି ଯୋଗାଏ। ଓ ସେଇ ଶକ୍ତି ଯୋଗାଇବା ପ୍ରକ୍ରିୟା ହେଉଛି, ଆମ ଦେହରେ ଅଗ୍ନାଶୟ ବୋଲି ଗୋଟେ ଗ୍ରନ୍ଥି ଅଛି, ସେ ତା ଦେହରେ ଗୋଟେ ଇନ୍ସୁଲିନ୍ ବୋଲି ଗୋଟେ ଜୀବରସ ଝରଉଛି। ଆଉ ସେଇ ଇନ୍ସୁଲିନ୍ ଜୀବରସ ଖାଦ୍ୟରେ ଥିବା ଶର୍କରା ବା ଗ୍ଲୁକୋଜକୁ ନେଇ ଆମ ଜୀବକୋଷ ଭିତରେ ପ୍ରବେଶ କରେଇ ଦେଉଛି। ଯଦି କୌଣସି କାରଣରୁ ସେ ଇନ୍ସୁଲିନ୍ ରସଟି କମିଗଲା ବା ଆମ ଅଗ୍ନାଶୟ ତାକୁ ଝରେଇ ପାରିଲା ନାହିଁ, ତାହେଲେ ରକ୍ତରେ ଶର୍କରା ଗୁଡ଼ା ରହିବ, ସେ ଆଉ ଆମ ଦେହ ଭିତରକୁ ଯାଇପାରିବନି। ସେଇଆକୁ କୁହାଯାଏ ଡାଇବେଟିସ୍। ଯେତେବେଳେ ରକ୍ତରେ ଶର୍କରା ଅଧିକ ରହିଗଲା ଓ ଦେହ ଦୁର୍ବଳ ହେଇଗଲା ଓ ଦେହ ଭିତରକୁ ତାହା ପ୍ରବେଶ କରିପାରିଲାନି, ଦେହରେ ଅନ୍ୟାନ୍ୟ ଦୁର୍ବଳତା ଦେଖାଦେଲା, ଆମେ କହୁଛୁ ସେ ଲୋକକୁ ଡାଇବେଟିସ୍ ହେଇଗଲା। ଡାଇବେଟିସ୍ ଯେତେବେଳେ ହେଇଯାଏ, ତାର ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କ ରକ୍ତ ଶର୍କରା ଅଧିକ ରହିବ। ସାଧାରଣ ଲୋକର ରକ୍ତ ଶର୍କରା ଖାଲି ପେଟରେ 126ରୁ କମ୍ ଓ ଖାଇଲା ପରେ 160ରୁ କମ୍ ଥାଏ। କିନ୍ତୁ ଯେତେବେଳେ ଡାଇବେଟିସ୍ ହେଉଛି, ଆମେ ଖାଲି ପେଟରେ କିଛି ନ ଖାଇ ରକ୍ତ ପରୀକ୍ଷା କଲେ ଆମ ଶର୍କରା ବା ସୁଗର 126ରୁ ଅଧିକା ହେବ ଓ ଖାଇଲା ପରେ 160 ବା 200ରୁ ଅଧିକା ହେବ। ଗୋଟେ ମଝିଆମଝି ବର୍ଗ ଅଛନ୍ତି, ଯେଉଁଥିରେ ଖାଇବା ପୂର୍ବରୁ ରକ୍ତ ଶର୍କରା 126ରୁ କମ୍ କିନ୍ତୁ 100ରୁ ଅଧିକା, ଆଉ ଖାଇଲା ପରେ 160ରୁ ଅଧିକା କିନ୍ତୁ 200ରୁ କମ୍। ସେମାନଙ୍କୁ କୁହାଯାଏ ପ୍ରି ଡାଇବେଟିସ୍ ବା ଡାଇବେଟିସ୍ର ପୂର୍ବାବସ୍ଥା। ଆପଣ ଜାଣି ମାନେ ଚିନ୍ତାରେ ପଡ଼ିବେ ଯେ ବର୍ତ୍ତମାନ ପୃଥିବୀରେ କ'ଣ, ଆମ ଭାରତରେ ଯେତେ ଡାଇବେଟିସ୍ ରୋଗୀ ଅଛନ୍ତି, ମାନେ ପ୍ରାୟ 8 କୋଟି ଅଛନ୍ତି ଭାରତରେ, ପ୍ରାୟ ଆଉ 8 କୋଟି ଲୋକ ସେଇ ଡାଇବେଟିସ୍ ପ୍ରି ଡାଇବେଟିସ୍ ଅବସ୍ଥାରେ ଅଛନ୍ତି। ସେମାନେ ଧୀରେ ଧୀରେ ପୁଣି ଡାଇବେଟିସ୍ ଆଡ଼କୁ ଯାଉଛନ୍ତି। ତେଣୁ ଆମେ ଜାଣିଲୁ ଡାଇବେଟିସ୍ ହେଉଛି ଆମ ରକ୍ତ ଶର୍କରାର ରୋଗ ଓ ତାହା ଫଳରେ ଯେତେବେଳେ ସୁଗର ବା ଶର୍କରା କଣ୍ଟ୍ରୋଲ ହେଉନି, ଆମ ଦେହରେ ଅନ୍ୟାନ୍ୟ ଉପସର୍ଗ ହେଉଛି, କମ୍ପ୍ଲିକେସନ୍ ହେଉଛି, ରକ୍ତନଳୀ ଜମାଟ ବାନ୍ଧୁଛି ଓ ଦେହର ବିଭିନ୍ନ ଅଂଶକୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଉଛି। ଫଳରେ ଆମ ଆଖିକୁ ରକ୍ତ ସଞ୍ଚାଳନ ବନ୍ଦ ହେଲେ ଆମେ ଅନ୍ଧ, ଯଦି ହାର୍ଟରେ ରକ୍ତ ସଞ୍ଚାଳନ ବନ୍ଦ ହେଲା ତାହେଲେ ଆମକୁ ହାର୍ଟ ଆଟାକ୍ ହେବ, ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବନ୍ଦ ହେଲେ ଆମକୁ ଷ୍ଟ୍ରୋକ୍ ହେବ ବା ପାରାଲିସିସ୍ ହେବ। ସେମିତି ଆମର ଯୌନ ସମସ୍ୟା, ଚର୍ମ ରୋଗ, ପାଦ ରୋଗ, ଏମିତି ସବୁ ରୋଗ ମାଡ଼ି ଆସିବ ଯଦି ଆମର ରକ୍ତ ଶର୍କରା କଣ୍ଟ୍ରୋଲ ବା ନିୟନ୍ତ୍ରିତ ନ ହେବ।